ତ ସାଙ୍ଗମାନେ, ବ୍ଲଗ୍ଟି ବହୁତ ପୁରୁଣା। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ରାଗିବେନି, ଆଉ ରାଗଟାକୁ ନେଇକି ବାରିପଟ ପାଚେରୀ ଆଡ଼େ ଛାଡ଼ି ଦେଇ ଆସିବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ପୁରା ପୁରା ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଦେଖିବା। Good morning guys, welcome to my channel Sumit Odia Vlogs. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୁଁ ଭୁବନେଶ୍ୱର ସକାଳୁ ପହଞ୍ଚି ଆଜି ଗାଁରେ। ଆଉ ଆଜି ଯେହେତୁ ଆମର ଲକ୍ଷ୍ମୀ ପୂଜା ଭସାଣି, ଆଜି ଗୋଟେ ବହୁତ ମଜାମସ୍ତି ହେବ, ଡ୍ୟାନ୍ସ ଫାନ୍ସ ହେବ। ତ ଚାରିଟା ପାଞ୍ଚଟା ମେଢ଼ ଅଛନ୍ତି, ପୁରା ଅଲଗା ପ୍ରକାର ଗୋଟେ ପୁରା ଡିଜେ ସାଉଣ୍ଡ ପୁରା ହେବ। ସାଙ୍ଗମାନେ, ଗାଧେଇକି ଜଷ୍ଟ ଏବେ ପଳେଇ ଆସିଲି, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ମୁଁ ଯାଉଛି ଖାଇବି, ଯେହେତୁ ଭୋକ କଲେ। ସକାଳେ କିଛି ଜଳଖିଆ ଆଜି ଖାଇନି, ପୁରା ଭୋରୁ ଆଜି ପଳେଇଥିଲି, ଜଳଖିଆ ଆଜି ଖାଇନି। ତେବେ ଯାଉଛି ଲଞ୍ଚ କରିବି। ଲଞ୍ଚରେ ଦେଖୁଛି ଆପଣ ଆଜି ଲଞ୍ଚରେ କ'ଣ ଅଛି ହେଲା, ଆପଣ ଦେଖାଉଛି। ତାପରେ ମୁଁ ଲଞ୍ଚ ଖାଇସାରି ଆପଣଙ୍କ କଥା ହେଉଛି। ପାନ ଦେଖିଲ?
ହଁ, ପାନ।
ମୋ ପାନ ଚୁଡ଼ା ଭୋଗ ଦେଖି ଆଜି ଯେହେତୁ ବିସର୍ଜନ ହେଲେ ଭୋଗ ହେଇଥିଲା। ଏ ଗୋଟେ ଆମ୍ବୁଲରେ ଆଜି ସକାଳେ ପ୍ରସ୍ତୁତ ହେଇଥିଲା ସକାଳୁ, ଅଳ୍ପ ଅଛି ସବୁ ଖାଇସାରିଲେ କି ଲଞ୍ଚ କରିସାରିଲେ ଆମେ ନାନାର ମୁଁ ଲଞ୍ଚ କରିବୁ। ମୁଁ ଲଞ୍ଚ ଦେଖୁଛି କ'ଣ ଆଇଟମ୍ ସବୁ ହେଇଛି। ଇଏ ଆମ ଭଣଜା ବାବୁନା। ବାବୁନା, ଆଜିର ଆଇଟମ୍ ଦେଖନ୍ତୁ, କଙ୍କଡ଼ା ଝୋଳ। ମାନେ ଆଜି ଭାତ ଦେଖନ୍ତୁ, ଗୋଟେ ପାରାଦୀପ କଙ୍କଡ଼ା ଝୋଳ ଦେଖନ୍ତୁ, ଡେଲିସିୟସ୍ ଦେଖାଯାଉଛି। ଡାଲି ଆଉ ଏଇଟା ହେଉଛି, ଏଇଟା କେଉଁ ମାଛ ନା?
ଖଙ୍ଗା ମାଛ।
ଖଙ୍ଗା ମାଛ ଝୋଳ, କଙ୍କଡ଼ା ଝୋଳ। ଟେଷ୍ଟି।
ହଲେଇ ପକଉଛି।
ପାଟି ଚୋବେଇ ଖାଇବ, ମଜା ଲାଗିବ। ଝୋଳଟା ଏକ ନମ୍ବର ହେଇଛି।
ଏଇଠି କଣ ଖାଇଲେ?
ମାଛ ତ ତୁ ଭାବନି ଜଣେ ସେ ତ ସାଙ୍ଗମାନେ, ଗୋଟେ ବଢ଼ିଆ ନଙ୍ଘା ଖାଇବାଟେ ଖିଆ ହେଲା ଆଜି। ଯେହେତୁ ଭସାଣି ହେଉଛି, ଆଜି ଯେହେତୁ ବୁଧବାର ବି ଅଛି, ବୁଧବାର ହେଇଥିଲା ପାରାଦ୍ୱୀପରୁ ହେଇଥିଲା କଙ୍କଡ଼ା ହେଇଥିଲା। ଆଉ ମୋ ନାନା ଶ୍ୱଶୁର ସେ କରିକି ଦେଇଥିଲେ। ଆଉ ବୋବାଲ ପୁରା ୟମି ହେଇଥିଲା ଟେଷ୍ଟଟା, ବହୁତ ବଢ଼ିଆ ହେଇଥିଲା ଟେଷ୍ଟଟା। ଆଉ ତା ସହିତ ମାଛ ଝୋଳଟା ଯେଉଁ ହେଇଥିଲା, ବେସର ଆଉ ମସଲା ତରକାରୀ, ଅଦା ରସୁଣ ଆଉ ବେସର ଯେଉଁ ମିକ୍ସଟା ଥିଲା, ସେଇଟା ବଢ଼ିଆ ପୁରା ଲାଜବାବ ଲାଗୁଥିଲା। ଝୋଳଟା ବହୁତ ଟେଷ୍ଟି ଥିଲା। କାରଣ ଗାଁରେ ଗୋଟେ ଖାଇବା ଅଲଗା, ହୋଟେଲରେ ଗୋଟେ ଖାଇବା, ହୋଟେଲରେ ଅଲଗା ତେଲ ମସଲା ସବୁ ରହୁଛି। ଆଉ ଗାଁରେ ଯେଉଁ ମାନେ ବେସର ଫେସର ଯେଉଁ ରହୁଛି, ତାର ମସଲା ଅଲଗା, ମାନେ ଘର ରୋଷେଇଆ, ଘର ଆଇଟମ୍ ଯେଉଁଟା ସେଇଟା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଥିଲା। ସାଙ୍ଗମାନେ, ଖାଇଦେଲା ପରେ କ'ଣ ଗୋଟେ ନିଶା ହେଇଯାଉଛି, ଶୋଇବି ଟିକେ ଯାଉଛି, ଏବେ ଟିକେ ଶୋଇପଡ଼ିବି। ଆଉ ଶୋଇକି ଉଠିଲେ ଭସାଣି ଆପଣଙ୍କୁ ଦେଖେଇବି, ଭସାଣି କେମିତି ହେଉଛି ଆପଣଙ୍କୁ ଦେଖେଇବି। ଆଉ ମର୍ଣ୍ଣିଂ ଗାଏସ୍, କାଲି ରାତିରେ ଭସାଣି ହେଲା। ଭସାଣି ଆଉ ତାପରେ ଭିଡ଼ିଓ କରି ହେଲାନି, ପୁରା ହାଲତ ଖରାପ, ଗୋଡ଼ ଫୋଡ଼ ପୁରା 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 ଜାମ୍ ହେଇଥିଲା। ରାତି 11ଟାରେ ଆସିକି ଜଷ୍ଟ ଖାଇଦେଇ କାଲି ଶୋଇପଡ଼ିଲି। କାଲି ଆଉ ରାତିରେ ଆଇଟମ୍ ହେଇଥିଲା ଯେ କି ଭାତ, ଉଷୁନା ଭାତ ଆଉ ମଟନ୍ ମହୁର ହେଇଥିଲା। ଯେ କି ଭସାଣି ସାରିକି ଆସିକି ଟାୟାର୍ଡ଼ ହେଲା, ଖାଇଦେଇ ଶୋଇପଡ଼ିଥିଲି। ସାଙ୍ଗମାନେ, ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଭଲ ଥିବେ ଆଶା କରୁଛି। ସାଙ୍ଗମାନେ, ଏବେ ଯେହେତୁ ସକାଳ ଟାଇମ୍ ହେଲାଣି, ମୁଁ ଦେଖୁଛି କି ଟାଇମ୍ ହେଲାଣି 8:36 ହେଲାଣି, 8:36 ହେଲାଣି। ଯେହେତୁ ଉଠିକି ପୁରା ଫ୍ରେଶ୍ ହେଇ ପଳେଇ ଆସି ଛାତକୁ ପଳେଇ ଆସି ଦେଖନ୍ତୁ, ଖରାରେ ଆସି ବସିଛି। ଆଉ ଜଳଖିଆଟା ଗୋଟେ ମାଡ଼ ହେଉଛି ସକାଳୁ ସକାଳୁ। ଦେଖନ୍ତୁ କ'ଣ କାଲି ଯେଉଁ ହେଇଥିଲା ବିସର୍ଜନ ଭୋଗ ହେଇଥିଲା, ଯେଉଁ ଖେଚେଡ଼ି ତା ସବୁ ଗୋଟେ ରସଗୋଲା। ଦେଖିଲୁ ମାନେ କ'ଣ କି ମାନେ ଲକଡାଉନ୍ ଫକଡାଉନ୍ ହେଇକି ବହୁତ ଦିନ ହେଇଥିଲା, ମାନେ ଡ୍ୟାନ୍ସଟା ହେଇନଥିଲା। ମାନେ ସମସ୍ତେ ଆକ୍ଚୁଆଲି ଡିଜେ ଫିଜେ କେବେ ଆସିବ, ଗୋଟେ ବାହାଘର ହେବ। ଏବେ ଯାଉ ଭଗବାନ ଦୟାରୁ କରୋନା ଟିକେ ପଳେଇଲା, ପୁଣି ଗୋଟେ କ'ଣ ଓମିକ୍ରନ୍ ଆଇଲେ, ଛାଡ଼।
ଦେଲେ ବୋଲି ସ୍ୱୀକୃତି ଦେଲେ ବୋଲି କିଛି ବଜେଇବା ପାଇଁ। ଯାହା ହଉ, ଆମର କାଲି ଗୋଟେ 2 ବର୍ଷ ପରେ ନାଚିଲି କାଲି, ବହୁତ ଭଲ, ପୁରା କଷିକି ନାଚିଛି ଏକାଥରେ। 2 ବର୍ଷ ପରେ କଷିକି ନାଚିଛି ଏକାଥରେ, ମାନେ ଧୂଳା ଉଡ଼ା ହେବା ଏକାଥରେ। ମାନେ ଯାହା ହେଲା, ମଜାମସ୍ତି ହେଲା କାଲି। ଇଏ ଆମ ଟାଇଗର ସୁଇଚ୍ ମିଲେଇ, ମୋ ଟାଇଗର ସୁଇଚ୍ ଦେଖୁଛୁ ଟିକେ, କନ୍ଥା ଭିତରେ ପଶି ଶୋଇଥିଲା, କମଳ ଭିତରେ, ଖାଲି ଖୁଚୁରୁ ଖୁଚୁରୁ ଖୁଚୁରୁ। କିଏ ଗୋଟେ ଆସିକି ଭିତରେ ପଉଛି? ହଠାତ୍ ଦେଖିଲା ବେଳକୁ ବିଲେଇ। ତାପରେ ଯଦି ଟେକିଦେଲି, ମୋ ପାଖକୁ ପଳେଇଲା। ରାତି ସାରା ମୋ ପାଖରେ ଶୋଇଥିଲା। ଉଠିଲା 8:30ରେ ଉଠିଲା, 8ଟା 8:30 କହୁଛି, 8ଟା 8ଟା 5 10 ଉଠିଲା। ତଳକୁ ଯାଉଛି, ବହୁତ ଖରା ହେଲାଣି, ମୁଣ୍ଡ ଫୁଣ୍ଡ ତଥା ତାତିଗଲାଣି ପୁରା। ସାଙ୍ଗମାନେ, ତଳକୁ ଯାଉଛି, ଗାଧା ଗାଧି କରିକି ଆପଣଙ୍କ ସହିତ କଥା ହେଉଛି ଆଉ ଲଞ୍ଚ ଫଞ୍ଚ ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଜଳଖିଆ ଖିଆ ହେଉଛି।
ଦେଖ, ସେ ଭିଡିଓ କଲାଣି ନା କଣ? ବଢିଆ ଲାଗିବ।
ଆମ ଓଡ଼ିଶା ଛକରେ ଘୁଗୁନିଟା ଦେଖନ୍ତୁ, କେତେ ବଢ଼ିଆ ଗୁଣ୍ଡ ଦେଖିଲେ। ଯେତେବେଳେ ଆମ ଓଡ଼ିଶା ଛକ ଆସିବେ, ଘୁଗୁନିଟା ଖାଇବେ, ମଷ୍ଟ ଖାଇବେ ହେଲା। ପୁରା ଥିକନେସ୍, ଝୋଳ ଥିକନେସ୍। ତାପରେ ଗୋଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଇଟିଲି। ଏତେ ସଫ୍ଟ, ପୁରା ସ୍ପଞ୍ଜି ଇଟିଲି, ପୁରା ବହୁତ ସଫ୍ଟ ଇଟିଲି ପୁରା। ଖାଲି ଝୋଳରେ ଏମିତି ଧରିବେ, ଖଣ୍ଡେ ନେବେ, ପକାଇଦେବେ, ତାକୁ ଏମିତି ତାକୁ ଭଲସେ ସଫ୍ଟ କରିଦେବେ। ବୁଡ଼େଇ ଦେଲା ପରେ ଏମିତି ଧରିବେ। ଦେଖନ୍ତୁ, ଏଇ ପିଲାଟା ଖାଇବନି, ଖାଲି ଘୁଗୁନିକି ଚାମଚରେ ଆଣିକି ବେଲ ଚାଉଳ କାଢ଼ୁଛି ଏଠି। ବରା ଖାଇଲୁ? ବରା ଖାଇଦିଅ। ଘୁଗୁନି ତା କାମ ହେଲା ଘୁଗୁନି କାଢ଼ିବ ଚାମଚରେ ନେଇକି, ଏଠି ବେଲ ଚାଉଳ କାଢ଼ିବ। ମାନେ ଦେଖନ୍ତୁ, ଦୟାକରି ପାନ ଛେପ ପକାନ୍ତୁ ନାହିଁ। ଲୋକମାନେ ବହୁତ ମାନେ ପୁରା ଇଏ ହେଇଗଲେଣି, କଥା ମାନୁଛନ୍ତି ପୁରା। ମାନେ ମୁଁ ଆସିଥିଲି ଆଜି କାନାଡ଼ା ବ୍ୟାଙ୍କ ଆସିଥିଲି, ଜଗତସିଂହପୁର, ଓଡ଼ିଶା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ଘରେ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଜଳଖିଆ ଖାଇକି, ଜଳଖିଆ ପରେ କ'ଣ କି ଟିକେ ଯାଇଥିଲି ଗାଧେଇ ପାଧେଇକି ଲଞ୍ଚ କରିକି ଟିକେ ବାହାରକୁ ପଳେଇଥିଲି। ଗୋଟେ ପିଇସି ଘରକୁ ଯାଇଥିଲି ବୁଲିବାକୁ, ଜଗତସିଂହପୁର ଯାଇଥିଲି, ବୁଲାବୁଲି କରିକି ଆସିଲି। ଭଉଣୀ ଯେହେତୁ ଘରେ ଥିଲା, କହିଲା, ତୁ ଆଇଲା ବେଳକୁ ମୋ ପାଇଁ କ'ଣ ନେଇକି ଆସିବୁ? ତା ପାଇଁ ନେଇକି ଆସିଥିଲି ଯାଇକି ମିଓ ଆମୋରୁ ପେଟିସ୍ ଆଣିଥିଲି। ଏବେ ତା ପାଇଁ ଭେଜ୍ ପେଟିସ୍ ଆଣିଛି, ଗୋଟେ ଗୋଟେ ଚାଖିଦେବା ଆଉ ଗୋଟେ ଗୋଟେ ଖାଇବା, ଆପଣ ଦେଖାଉଛି ମାନେ। ଆଉ ପ୍ରବଳ ଶୀତ ହେଉଛି ଏବେ ପୁରା ପୁରା ଓଡ଼ିଶା ପୁରା ସବୁ ଜାଗା। ଦାରିଙ୍ଗବାଡ଼ି ତ ବରଫ ପଡ଼ୁଛି, ଭୁବନେଶ୍ୱର, ଜଗତସିଂହପୁର ଯେହେତୁ ଗାଁରେ ଟିକେ ଅଛି ନା, ଆମେ ଗାଁ ଜଗତସିଂହପୁର ଗାଁରେ ଅଛୁ ଯେହେତୁ, ଏ ଗାଁଟା ଟିକେ ପୁରା ପ୍ରବଳ ଶୀତ ଲାଗୁଛି। ଭୁବନେଶ୍ୱର ତ ଏବେ ଟିକେ, ଭୁବନେଶ୍ୱରରେ ଶୀତ ମାନେ ଏବେ ଯେତେ ଜୋର ହେଉଛି ମାନେ, ଆଉ ଗାଁ ତ ପୁରା ଜାଣିପାରୁଥିବେ କେମିତି ଲାଗୁଥିବ, ପୁରା ହାଡ଼ ଭଙ୍ଗା, ମାନେ ପୁରା ହାଡ଼ ଚୁନା ହେଇଯାଉଛି। ମିଓ ଆମୋର ଏଇଟା ହେଉଛି ଭେଜ୍ ରୋଲ୍ ପେଟିସ୍ଟା। ମୋତେ ଭେଜ୍ରେ ମୋତେ ଏଇଟା ବହୁତ ଆଣେ। ମୁଁ ନନଭେଜ୍ ଆଣେ କେଉଁଟା କି ଚିକେନ୍ କ୍ଲକ୍ସ ଆଣେ, ନହେଲେ ଅଲଗା ରହିଛି ଅଲଗା ଚିକେନ୍ର ଯାହା ବି ଥାଏ ନେଇ ଆସେ।
ତୁ ଗୋଟେ କଣ ଯାଇଥିବୁ।
ଏଇଟା ବହୁତ ବଢ଼ିଆ ଲାଗେ ଏଇଟା ଭେଜ୍ରେ।
ନାଇଁ, ଜୋଇଁ ଖଟ ଉଠେଇ ପଡ଼ିବେ।
ମୋବାଇଲ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ମାଲିକେ ଗୁଆ ଘିଅ, ଗୁଆ ଘିଅ।